ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ପତି ପତ୍ନୀଙ୍କର ସମ୍ପର୍କ ଏକ ମଧୁର ଅନୁଭବ, ଏକ ପବିତ୍ର ବନ୍ଧନ। ତେବେ ଆଜିକାଲି ଅନେକ କ୍ଷେତ୍ରରେ ଏ ସମ୍ପର୍କ ବିଗୁଡ଼ିଥିବାର ଲକ୍ଷ୍ୟ କରାଯାଉଛି। ବିବାହର ଅଳ୍ପ ଦିନ ପରେ ସମ୍ପର୍କର ରଙ୍ଗ ଫିକା ପଡ଼ିଯାଉଛି। ଏମିତିକି ସମ୍ପର୍କ ବେଳେବେଳେ ବେଶୀ ଦିନ ତିଷ୍ଠି ରହିପାରୁନି। ତାହେଲେ ବିବାହକୁ ନେଇ କାହିଁକି ଏତେ ଗୋଳମାଳ? ବିବାହର ସ୍ଥାୟିତ୍ୱକୁ ନେଇ ଆମେ କାହିଁକି ଏତେ କନଫ୍ୟୁଜଡ? ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଆମେ ମଜବୁତ କରିପାରୁନେ କାହିଁକି? ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ବିଗୁଡ଼ିଥିବା ସମ୍ପର୍କକୁ ସଜାଡ଼ି ହେବ କେମିତି ବା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମଜବୁତ କରିବା କେମିତି? ଆସନ୍ତୁ ତାହେଲେ ଆଲୋଚନା କରିବା। ପ୍ରଥମତଃ, କୌଣସି ଜିନିଷ ହେଉ ବା କୌଣସି ସମ୍ପର୍କ ଦୀର୍ଘସ୍ଥାୟୀ ହେବା ପାଇଁ ମୂଳଦୁଆ ଷ୍ଟ୍ରଙ୍ଗ ହେବା ଦରକାର। ସୁଦୃଢ଼ ମୂଳଦୁଆ ଉପରେ ଭଲ ଘରଟିଏ ଛିଡ଼ା ହେଇପାରେ। ସେମିତି ବିଶ୍ୱାସର ବନ୍ଧନ ଆଉ ଛଳନା ବିହୀନ ବନ୍ଧନ ହିଁ ସୁସମ୍ପର୍କର ମୂଳଦୁଆ। ତେଣୁ ଦ୍ୱନ୍ଦ୍ୱ ମନରୁ କାଢ଼ି ଦିଅନ୍ତୁ। ଦ୍ୱନ୍ଦ୍ୱ, ଅବିଶ୍ୱାସ କେବେ ସୁସମ୍ପର୍କର ମୂଳଦୁଆ ହେଇପାରେ ନା। ପ୍ରଥମେ ବିବାହ କରିବା ପୂର୍ବରୁ ବା ବିବାହ କରିବା ବେଳେ ଭାବିବାକୁ ହେବ ଯେ ସେ ମୋର ଜୀବନ ସାଥୀ, ସାତ ଜନ୍ମର ସାଥୀ। ଯେତେବେଳେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରନ୍ତି, ସେତେବେଳେ ଅନୁଭବ କରିବାକୁ ହେବ ଯେ ମୁଁ ଏଥିପାଇଁ ବଚନବଦ୍ଧ। ବିବାହ ଏକ ପିଲାଖେଳ ନୁହେଁ। କଷ୍ଟ, ପରିଶ୍ରମ, ତ୍ୟାଗ ଓ ସାଧନାର କ୍ଷେତ୍ର ହେଉଛି ବିବାହିତ ଜୀବନ। ତେଣୁ ଶାଶୁଘରକୁ ଯିବା ପୂର୍ବରୁ ଝିଅକୁ ଶାଶୁଘରେ ଗଲେ ତୋତେ ରୋକଟୋକ ମିଳିବ କହିବା ବଦଳରେ ତାକୁ ସହିଷ୍ଣୁତା ଏବଂ କର୍ତ୍ତବ୍ୟ ନିଷ୍ଠାର ଶିକ୍ଷା ଦିଆଯିବା ଦରକାର। ତା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ବୁଝାମଣା ବା କମ୍ୟୁନିକେସନ। ପରସ୍ପର ଭିତରେ ବୁଝାମଣା ବା କମ୍ୟୁନିକେସନ ଅନେକ ସମୟରେ ଅଭାବ ଦେଖାଯାଏ। ଅଧିକାଂଶ ଝଗଡ଼ା ଆଜମ୍ପସନ୍ ବା ଅହେତୁକ ଭାବେ ମନେ ମନେ ଭାବିବାକୁ ନେଇ ହେଇଥାଏ। ଯେମିତି ସେ କ'ଣ ଭାବିବେ, ସେ କ'ଣ ଭାବୁଥିବେ, ସେ ମୋ ବିଷୟରେ ଏମିତି ଭାବନ୍ତି, ତାଙ୍କ ଘର ଲୋକ ଏମିତି କୁହନ୍ତି, ଏମିତି କହୁଥାଇ ପାରନ୍ତି, ତାଙ୍କୁ କେହି ଶିଖେଇ ଦଉଛି, ତାଙ୍କ ମା ଆମ ଘର କଥାରେ ବୋଧହୁଏ ଇଣ୍ଟରଫିୟର କରୁଛନ୍ତି, ଏମିତି ଅନେକ କଥା। ସେ ଆଜି ଏଇଥିପାଇଁ ଅନୁପସ୍ଥିତ ଅଛନ୍ତି, ବୋଧେ କାହା ଘରକୁ ଯାଇଛନ୍ତି, ଏମିତି ଅନେକ କଥା। ଯଦି ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଛି, ତେବେ ଭାବିବା ବନ୍ଦ କରନ୍ତୁ। ବରଂ ପ୍ରଶ୍ନ ଆସିଲେ ସିଧାସଳଖ ତାଙ୍କୁ ଭଲ ଲାଗିଲା ଭଳି ପଚାରନ୍ତୁ। ତାଙ୍କ ଆତ୍ମସମ୍ମାନକୁ କ୍ଷୁଣ୍ଣ କଲା ଭଳି ପଚାରନ୍ତୁ ନାହିଁ। ତାହା ଅଡୁଆ ପରିସ୍ଥିତି ବେଶୀ ସୃଷ୍ଟି କରିବ। ତେଣୁ ତାଙ୍କୁ ଯାହା ପଚାରିବେ, ସିଧାସଳଖ ପଚାରନ୍ତୁ ଏବଂ ଭଲ ଲାଗିଲା ଭଳି ପଚାରନ୍ତୁ। ତାପରେ ଆଲୋଚନା କରିବା ଟ୍ରଷ୍ଟ ବା ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ବିଶ୍ୱାସ ଓ ଶ୍ରଦ୍ଧା ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ଆସିଥାଏ। ତେଣୁ ବିଶ୍ୱାସ ଏବଂ ଶ୍ରଦ୍ଧା ରହିଲେ ପରସ୍ପର ଉପରେ ସମ୍ପର୍କ ନିଶ୍ଚିତ ସୁମଧୁର ହେବ। ସୀତାଙ୍କୁ ଦିନେ ରାମଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଯଦି ଆପଣଙ୍କ ମନରେ ଅବିଶ୍ୱାସ ଆସୁଛି ବା ଆପଣଙ୍କ ଜୀବନସାଥୀ ମନରେ ଅବିଶ୍ୱାସ ଆସୁଛି, ତେବେ ବିଶ୍ୱାସ ଜନ୍ମାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ ଏବଂ ପରସ୍ପର ବିଶ୍ୱାସ ରଖନ୍ତୁ। ତାଙ୍କର ଡିସିସନ, ତାଙ୍କର ଚଏସ୍ ଉପରେ ଆପଣ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ। କୌଣସି ମତେ ବିଶ୍ୱାସ ହରାନ୍ତୁ ନାହିଁ। ଦେଖନ୍ତୁ, ବାଲି ମୁଠାକୁ ଯଦି ହାତରେ ଜୋରରେ ଜାବୁଡ଼ି ଧରିବା, ତେବେ ସେ ବାଲି ହାତରୁ ଖସିଯିବ। ସେମିତି ଏ ସଂସାରର ବନ୍ଧନ, ଯାହାକୁ ଆମେ ଜାବୁଡ଼ି ଧରିବା, ସେ ଧୀରେ ଧୀରେ ଖସିଯାଏ। ତେଣୁ ବିଶ୍ୱାସ ରଖନ୍ତୁ ଏବଂ ନିଜ ରାସ୍ତାରେ ତାଙ୍କୁ ଚାଲିବାକୁ ଦିଅନ୍ତୁ। ଦେଖିବେ, ସମ୍ପର୍କରେ ପରିବର୍ତ୍ତନ ନିଶ୍ଚୟ ଆସିବ ଏବଂ ପରସ୍ପର ଭିତରେ ଭଲ ପାଇବା ବଢ଼ିବ। ଆପଣଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ଏବଂ ତାଙ୍କ ମନରେ ଆପଣଙ୍କ ପ୍ରତି ସମ୍ମାନ ନିଶ୍ଚୟ ଆସିବ। ତାପରେ ରେସ୍ପେକ୍ଟ। ସାଧାରଣତଃ ଆମେ ଭାବିଥାଉ ଯେ ଆମର ଜୀବନସାଥୀ ସେ ଭଲ ଦିଶିବ, ସେ ଭଲ ଗାଡ଼ି ଚଢ଼ୁଥିବ, ସେ ଭଲ ଚାକିରି କରିଥିବ, ସେ ଭଲ ସୁନ୍ଦର ହେଇଥିବ, ଏମିତି ଅନେକ ଜିନିଷ। ଯେମିତି ପୁଅଟିଏ ଭାବେ, ସେମିତି ଝିଅଟିଏ ବି ଭାବେ। ଯଦି ଆପଣ ଭାବୁଛନ୍ତି ସମାଜରେ ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହିଁ ରହିବ, ତାହେଲେ ଆପଣ ତାକୁ କୋଅପରେସନ କରନ୍ତୁ, ହେଲ୍ପ କରନ୍ତୁ। ଦେଖିବେ, ପରସ୍ପର ପରସ୍ପରକୁ ସମ୍ମାନ ଦେବେ। କିନ୍ତୁ ଯଦି କୌଣସି ଭୁଲ ଡିସିସନ ବା ଭୁଲ କାମକୁ ଆପଣ ତାଙ୍କର ଭର୍ତ୍ସନା କରନ୍ତି, ନିନ୍ଦା କରନ୍ତି, ଅନ୍ୟମାନେ ଥିଲାବେଳେ ତାଙ୍କୁ ଅପମାନିତ କରନ୍ତି, ତାହେଲେ ବହୁତ ଅଡୁଆ ହେଇଯାଏ। ସେତେବେଳେ ସେ ଭାବନ୍ତି, ଅନ୍ୟମାନଙ୍କ ଭିତରେ ଆପଣଙ୍କ ଭିତରେ କ'ଣ ଫରକ ରହିଲା? ଆପଣ ତାଙ୍କର ଜୀବନସାଥୀ ହେବାରେ ଲାଭ କ'ଣ ହେଲା? ତେଣୁ ଏମିତି କେବେ ବି କରନ୍ତୁ ନାହିଁ। ଅନ୍ୟମାନଙ୍କ ଆଗରେ ତାଙ୍କୁ କେବେ ଅପମାନିତ କରନ୍ତୁ ନାହିଁ। ଆଉ ଗୋଟେ ହେଲା ସଜେସନ, ଆଡଭାଇସ୍, not order. ଅର୍ଥାତ୍ ଅନେକ କ୍ଷେତ୍ରରେ ଦେଖାଯାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ଜଣେ କ'ଣ ପିନ୍ଧିବ, କ'ଣ ଖାଇବ, କାହା ସହିତ କଥା ହେବ, କାହା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ, ତାକୁ ଅନ୍ୟ ଜଣେ ସ୍ଥିର କରିଥାଏ ବା ଜଣେ ଏକଥା କଲାବେଳେ ଅନ୍ୟ ଜଣେ ସେଥିରେ ମୁଣ୍ଡ ପୁରେଇଥାଏ। ଏମିତି କରନ୍ତୁନି, କାରଣ ସମସ୍ତଙ୍କର ନିଜସ୍ୱ ସ୍ୱାଧୀନତା ଅଛି। ସେ ସ୍ୱାଧୀନତା ଅନୁସାରେ ତାକୁ ଚାଲିବାକୁ ଦିଅନ୍ତୁ। ହଁ, ଆପଣ କହିପାରନ୍ତି ଯେ ଏ ଡ୍ରେସଟା ତୁମକୁ ଭଲ ମାନୁଛି, ଏଇଠିକି ଗଲେ ସେମାନେ ଏମିତିଆ ଲୋକ, ସେଠିକୁ ଗଲେ ତୁମର ଅମଙ୍ଗଳ ହେବ, ଏଇ ଜିନିଷଟା ଖାଇଲେ ତୁମ ଦେହ ଭଲ ରହିବ। ଏମିତି ଆପଣ ସଜେସନ ଦେଇପାରନ୍ତି ବା ସ୍ତ୍ରୀ ହିସାବରେ ବା ସ୍ୱାମୀ ହିସାବରେ ଆଡଭାଇସ୍ ଦେଇପାରନ୍ତି, କିନ୍ତୁ ତାକୁ ଅର୍ଡର ଦେବାକୁ ଯାଆନ୍ତୁ ନାହିଁ। ଅର୍ଡର ଦେବା ଦ୍ୱାରା ଜଣେ ନିଜକୁ ନିଜେ ନିଜର ସ୍ୱାଧୀନତା ହରେଇଲା ପରି ବୋଧ କରେ ଏବଂ ସାଧାରଣତଃ ସ୍ୱାଧୀନତା ଯେଉଁଠି ହରେଇଯାଏ, ମଣିଷ ସେଠି ଲୁଚେଇବାକୁ ଆରମ୍ଭ କରେ। ତେଣୁ ଏ ପ୍ରକାର ସିଚୁଏସନ ଯଦି ଜଣେ ଅନ୍ୟ ଜଣଙ୍କର ଏସବୁ କଥାରେ ମୁଣ୍ଡ ପୁରାଏ, ତାହେଲେ ପରସ୍ପର ଭିତରେ ଲୁଚା ଛପାର ସୁଯୋଗ ସୃଷ୍ଟି କରିଥାଏ ଏବଂ ଜଣେ ଜଣଙ୍କ ପାଖରେ ସମ୍ମାନ ଲୁଜ୍ କରିଥାଏ, ସମ୍ମାନ ହାନି ହେଇଥାଏ ଏବଂ ଲୁଚା ଛପାର ସୁଯୋଗ ସୃଷ୍ଟି କରିଥାଏ। ତେଣୁ ସମୟ ପଡ଼ିଲେ ଆପଣ ସଜେସନ ଦିଅନ୍ତୁ, ଆଡଭାଇସ୍ ଦିଅନ୍ତୁ, କିନ୍ତୁ କେବେ ଅର୍ଡର ଦେବାକୁ ଯାଆନ୍ତୁ ନାହିଁ ବା ବାଧ୍ୟ କରନ୍ତୁ ନାହିଁ। ଆପଣଙ୍କ ଚଏସ୍ରେ ସେ ପିନ୍ଧିବାକୁ ବାଧ୍ୟ ନୁହନ୍ତି, ଖାଇବାକୁ ବାଧ୍ୟ ନୁହନ୍ତି କିମ୍ବା କାହା ସହିତ କଥା କହିବାକୁ ବାଧ୍ୟ ନୁହନ୍ତି। ଏକଥା ଆପଣ ଅନୁଭବ କରନ୍ତୁ। ବେଳେବେଳେ ଆପଣଙ୍କର ସଜେସନ, ଆଡଭାଇସ୍ ବା ଅର୍ଡର ଅନ୍ୟ ଜଣଙ୍କର କିଛି ବି ଦରକାର ନଥାଏ, କେବଳ ଆପଣ ହିଁ ଦରକାର ଥାନ୍ତି। କେବଳ ଆପଣ, ଆପଣଙ୍କର ପ୍ରେଜେନ୍ସ ହିଁ ତାଙ୍କୁ ଶାନ୍ତି ଦେଇଥାଏ, ଆପଣଙ୍କ ଉପସ୍ଥିତି ତାଙ୍କୁ ଭଲ ଲାଗିଥାଏ। ତେଣୁ ସେତେବେଳେ ଆପଣ ତାଙ୍କୁ ବୁଝେଇ ଦିଅନ୍ତୁ ଏବଂ ସେ ଯାହା କହୁଛନ୍ତି ଶୁଣନ୍ତୁ। ଯେତେ ସମୟ ସେ କହିବେ ଶୁଣନ୍ତୁ, ଘଣ୍ଟା ଘଣ୍ଟା ଧରି ଶୁଣନ୍ତୁ। ଆଦୌ ବିରକ୍ତି ହୁଅନ୍ତୁ ନାହିଁ, ବରଂ ତାଙ୍କ ମନରେ ଭରସା ସୃଷ୍ଟି କରନ୍ତୁ, ସେ ସବୁ କଥା ବିନା ଦ୍ୱିଧାରେ ଯେମିତି ଆପଣଙ୍କୁ କହିପାରନ୍ତି। ତାହେଲେ ସମ୍ପର୍କ ଖୁବ୍ ମଧୁମୟ ହେବ। ପତିପତ୍ନୀଙ୍କର ସମ୍ପର୍କର ମଧୁରତା, ପବିତ୍ରତା ଉତ୍ତର ପିଢ଼ିକୁ ପ୍ରବେଶ କରିଥାଏ ଏବଂ ଘରକୁ ବୈକୁଣ୍ଠ କରିଥାଏ। ଯଦି ଘର ପବିତ୍ର ଏବଂ ଶାନ୍ତ ରହେ, ତାହା କୌଣସି ମନ୍ଦିର ବା ତୀର୍ଥସ୍ଥାନ ଠାରୁ କମ୍ ଶାନ୍ତି ଦେଇନଥାଏ। ବୈକୁଣ୍ଠ କରିବାକୁ ହେଲେ ପତିପତ୍ନୀଙ୍କ ଭିତରେ ପ୍ରଥମେ ସମ୍ପର୍କ ମଧୁମୟ ହେବା ଆବଶ୍ୟକ। ଆପଣମାନେ ଏହି ପଏଣ୍ଟ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଘର ବିଗୁଡ଼ିଥିବା ସମ୍ପର୍କ ସଜାଡ଼ି ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆରଥରକୁ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।